Welcome friends, ଆସନ୍ତୁ ଓଡ଼ିଶାର ସବଡିଭିଜନ ଗୁଡ଼ିକ ବିଷୟରେ ବିସ୍ତୃତ ଭାବରେ ଜାଣିବା। ଜିଲ୍ଲା ୱାଇଜ୍ ଗୋଟିକ ପରେ ଗୋଟିଏ ସବଡିଭିଜନ ଆମେ ଆଲୋଚନା କରିବା। ପ୍ରଥମେ ଗଞ୍ଜାମ ଜିଲ୍ଲାର ସବଡିଭିଜନ କଥା ଆଲୋଚନା କରିବା। ତେବେ ଗଞ୍ଜାମ ଜିଲ୍ଲାରେ ତିନୋଟି ସବଡିଭିଜନ ଅଛି। ସେଗୁଡ଼ିକ ହେଲେ ଭଞ୍ଜନଗର, ବ୍ରହ୍ମପୁର ଓ ଛତ୍ରପୁର। ନେକ୍ସଟ ଗଜପତି ଜିଲ୍ଲା। ଗଜପତି ଜିଲ୍ଲାରେ ଏକମାତ୍ର ସବଡିଭିଜନ ଅଛି, ଯାହାକି ପାରଳାଖେମୁଣ୍ଡି। ନେକ୍ସଟ ମୟୂରଭଞ୍ଜ ଜିଲ୍ଲା। ମୟୂରଭଞ୍ଜ ଜିଲ୍ଲାରେ ଚାରୋଟି ସବଡିଭିଜନ ଅଛି: ବାରିପଦା, ବାମନଗୁଡ଼ି, ବାମନଘାଟି, କପ୍ତିପଦା ଏବଂ ପଞ୍ଚପୀଢ଼। ଏହିପରି ଚାରୋଟି ସବଡିଭିଜନ ଯାହାକି ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ମାଲକାନଗିରି ଜିଲ୍ଲା। ମାଲକାନଗିରି ଜିଲ୍ଲାରେ ଏକମାତ୍ର ସବଡିଭିଜନ ଅଛି, ଯାହାକି ମାଲକାନଗିରି। ନେକ୍ସଟ ନୟାଗଡ଼ ଜିଲ୍ଲା। ନୟାଗଡ଼ ଜିଲ୍ଲାରେ ମଧ୍ୟ ଗୋଟିଏ ସବଡିଭିଜନ, ଯାହାକି ନୟାଗଡ଼ ସବଡିଭିଜନ। ନେକ୍ସଟ ନବରଙ୍ଗପୁର ଜିଲ୍ଲା। ଏହି ଜିଲ୍ଲାରେ ଏକମାତ୍ର ସବଡିଭିଜନ ଅଛି, ଯାହାକି ନବରଙ୍ଗପୁର ସବଡିଭିଜନ। ନେକ୍ସଟ ନୂଆପଡ଼ା ଜିଲ୍ଲା। ନୂଆପଡ଼ା ଜିଲ୍ଲାରେ ଗୋଟିଏ ସବଡିଭିଜନ, ଯାହାକି ନୂଆପଡ଼ା ସବଡିଭିଜନ। ବଲାଙ୍ଗୀର। ବଲାଙ୍ଗୀର ଜିଲ୍ଲାରେ ତିନୋଟି ସବଡିଭିଜନ ଅଛି: ବଲାଙ୍ଗୀର, ଟିଟଲାଗଡ଼, ପାଟଣାଗଡ଼। ଏହିଭଳି ତିନୋଟି ସବଡିଭିଜନ ଯାହାକି ବଲାଙ୍ଗୀର ଜିଲ୍ଲାରେ ଅବସ୍ଥିତ। ବାଲେଶ୍ୱର ଜିଲ୍ଲାରେ ଦୁଇଟି ସବଡିଭିଜନ ଅଛି, ଗୋଟିଏ ବାଲେଶ୍ୱର ଆଉ ଗୋଟିଏ ନୀଳଗିରି। ନେକ୍ସଟ ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲାରେ ଦୁଇଟି ସବଡିଭିଜନ, ବରଗଡ଼ ଏବଂ ପଦ୍ମପୁର। ନେକ୍ସଟ ବୌଦ୍ଧ ଜିଲ୍ଲା। ବୌଦ୍ଧ ଜିଲ୍ଲାରେ ଏକମାତ୍ର ସବଡିଭିଜନ, ଯାହାକି ବୌଦ୍ଧ। ନେକ୍ସଟ ସମ୍ବଲପୁର ଜିଲ୍ଲା। ସମ୍ବଲପୁର ଜିଲ୍ଲାରେ ତିନୋଟି ସବଡିଭିଜନ ଅଛି: ସମ୍ବଲପୁର, କୁଚିଣ୍ଡା, ରେଢ଼ାଖୋଲ। ନେକ୍ସଟ ସୁବର୍ଣ୍ଣପୁର ଜିଲ୍ଲା। ସୁବର୍ଣ୍ଣପୁର ଜିଲ୍ଲାରେ ଦୁଇଟି ସବଡିଭିଜନ ଅଛି, ଗୋଟିଏ ହେଲା ସୋନପୁର ଆଉ ଗୋଟିଏ ହେଲା ବୀରମହାରାଜପୁର। ନେକ୍ସଟ ସୁନ୍ଦରଗଡ଼ ଜିଲ୍ଲା। ଏହି ସୁନ୍ଦରଗଡ଼ ଜିଲ୍ଲାରେ ତିନୋଟି ସବଡିଭିଜନ ଅଛି: ସୁନ୍ଦରଗଡ଼, ପାନପୋଷ ଏବଂ ବଣାଇ। ନେକ୍ସଟ କଟକ ଜିଲ୍ଲା। କଟକ ଜିଲ୍ଲାରେ ତିନୋଟି ସବଡିଭିଜନ ଅଛି, ଯାହାକି କଟକ ସଦର, ଆଠଗଡ଼ ଓ ବାଙ୍କି। ନେକ୍ସଟ କଳାହାଣ୍ଡି। ତେବେ କଳାହାଣ୍ଡି ଜିଲ୍ଲାରେ ଦୁଇଟି ସବଡିଭିଜନ ଅଛି, ଗୋଟିଏ ଭବାନୀପାଟଣା ଆଉ ଗୋଟିଏ ଧର୍ମଗଡ଼। ନେକ୍ସଟ କନ୍ଧମାଳ ଜିଲ୍ଲା। ତ କନ୍ଧମାଳ ଜିଲ୍ଲାରେ ଦୁଇ ଗୋଟି ସବଡିଭିଜନ ଅଛି, ଯାହାକି ଫୁଲବାଣୀ ଏବଂ ବାଲିଗୁଡ଼ା। ନେକ୍ସଟ କେନ୍ଦୁଝର ଜିଲ୍ଲା। କେନ୍ଦୁଝର ଜିଲ୍ଲା କଥା ଯଦି ଆମେ ଦେଖିବା, ଏହା ଏକ ବଡ଼ ଜିଲ୍ଲା। ଏଥିରେ ତିନୋଟି ସବଡିଭିଜନ ଅଛି। ଗୋଟିଏ ହେଲା କେନ୍ଦୁଝର, ଆନନ୍ଦପୁର, ଚମ୍ପୁଆ। ଏହିପରି ଭାବରେ ତିନୋଟି ସବଡିଭିଜନ ଆମେ କେନ୍ଦୁଝର ଜିଲ୍ଲାରେ ଦେଖିବାକୁ ପାଇବା। ନେକ୍ସଟ କେନ୍ଦ୍ରାପଡ଼ା ଜିଲ୍ଲା। କେନ୍ଦ୍ରାପଡ଼ା ଜିଲ୍ଲାରେ ଏକମାତ୍ର ସବଡିଭିଜନ, ଯାହାକି କେନ୍ଦ୍ରାପଡ଼ା। କୋରାପୁଟ। କୋରାପୁଟ ଜିଲ୍ଲାରେ ଦୁଇଟି ସବଡିଭିଜନ ଦେଖିବା, ଗୋଟିଏ ହେଲା କୋରାପୁଟ ଆଉ ଗୋଟିଏ ଜୟପୁର। ନେକ୍ସଟ ପୁରୀ ଜିଲ୍ଲା। ପୁରୀ ଜିଲ୍ଲାରେ ଗୋଟିଏ ସବଡିଭିଜନ, ଯାହାକି ପୁରୀ ସବଡିଭିଜନ। ନେକ୍ସଟ ଭଦ୍ରକ ଜିଲ୍ଲା। ଭଦ୍ରକ ଜିଲ୍ଲାରେ ମଧ୍ୟ ଏକମାତ୍ର ସବଡିଭିଜନ, ଯାହାକି ଭଦ୍ରକ ସବଡିଭିଜନ। ନେକ୍ସଟ ରାୟଗଡ଼ା ଜିଲ୍ଲା। ତ ରାୟଗଡ଼ା ଜିଲ୍ଲାରେ ଦୁଇଟି ସବଡିଭିଜନ ଅଛି, ଗୋଟିଏ ହେଲା ରାୟଗଡ଼ା ଆଉ ଗୋଟିଏ ଗୁଣପୁର। ନେକ୍ସଟ ଯାଜପୁର। ଯାଜପୁର ଜିଲ୍ଲାରେ ଏକମାତ୍ର ସବଡିଭିଜନ ଯାଜପୁର ସବଡିଭିଜନ। ଅନୁଗୋଳ ଜିଲ୍ଲା। ଅନୁଗୋଳ ଏକ ବଡ଼ ଜିଲ୍ଲା ଏବଂ ଏଥିରେ ଚାରୋଟି ସବଡିଭିଜନ ଅଛି। ଏକରେ ହେଲା ଅନୁଗୋଳ, ଦୁଇରେ ଆଠମଲ୍ଲିକ, ତିନିରେ ତାଳଚେର, ଚାରିରେ ପାଲଲହଡ଼ା। ଏହିଭଳି ଭାବରେ ଚାରୋଟି ସବଡିଭିଜନ ଆମେ ଅନୁଗୋଳ ଜିଲ୍ଲାରେ ପାଇବା। ନେକ୍ସଟ ଖୋର୍ଦ୍ଧା ଜିଲ୍ଲା। ତ ଖୋର୍ଦ୍ଧା ଜିଲ୍ଲାରେ ଦୁଇଟି ସବଡିଭିଜନ ଅଛି, ଗୋଟିଏ ଖୋର୍ଦ୍ଧା ସବଡିଭିଜନ ଆଉ ଗୋଟିଏ ଭୁବନେଶ୍ୱର। ଭୁବନେଶ୍ୱର ମଧ୍ୟ ଗୋଟିଏ ସବଡିଭିଜନାଲ ହେଡ଼କ୍ୱାର୍ଟର। ନେକ୍ସଟ ଜଗତସିଂହପୁର। ଏହି ଜଗତସିଂହପୁର ଜିଲ୍ଲାରେ ଏକମାତ୍ର ସବଡିଭିଜନ, ତାହା ହେଉଛି ଜଗତସିଂହପୁର ସବଡିଭିଜନ। ନେକ୍ସଟ ଝାରସୁଗୁଡ଼ା ଜିଲ୍ଲା। ଝାରସୁଗୁଡ଼ା ଜିଲ୍ଲାରେ ଗୋଟିଏ ମାତ୍ର ସବଡିଭିଜନ ଅଛି, ଯାହାକି ଝାରସୁଗୁଡ଼ା ସବଡିଭିଜନ। ନେକ୍ସଟ ଦେବଗଡ଼ ଜିଲ୍ଲା। ଏହି ଦେବଗଡ଼ ଜିଲ୍ଲାରେ ଏକମାତ୍ର ସବଡିଭିଜନ, ଯାହାକି ଦେବଗଡ଼ ସବଡିଭିଜନ। ନେକ୍ସଟ ଢେଙ୍କାନାଳ ଜିଲ୍ଲା। ଢେଙ୍କାନାଳ ଜିଲ୍ଲାରେ ତିନୋଟି ସବଡିଭିଜନ, ଯାହାକି ଢେଙ୍କାନାଳ ସବଡିଭିଜନ, ହିନ୍ଦୋଳ ସବଡିଭିଜନ ଏବଂ କାମାକ୍ଷାନଗର ସବଡିଭିଜନ। ଏହିପରି ଭାବରେ ମୋଟ ସବଡିଭିଜନ ସଂଖ୍ୟା 58ଟି ଆମ ଓଡ଼ିଶାରେ ଅଛି। ଫ୍ରେଣ୍ଡସ୍, ଏହିଭଳି ଉପାଦେୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ। Thanks for watching. Good bye, take care.